ଜୟ ଜଗନ୍ନାଥ। ମୋର ସମସ୍ତ ଦର୍ଶକମାନଙ୍କୁ ମୁଁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ସମୁଦ୍ର ମନ୍ଥନ ସମୟରେ ସମୁଦ୍ର ଭିତରୁ ପାଖାପାଖି 14ଟି ରତ୍ନ ବାହାରିଥିଲା। ତା ସହିତ ବାହାରିଥିଲା ହଳାହଳ ବିଷ, ଯେଉଁ ବିଷ ପାଖରେ କି ସାରା ସଂସାରକୁ ଧ୍ୱଂସ କରିବାର କ୍ଷମତା ଥିଲା। ଆଉ ସେଇ ବିଷ କବଳରୁ ସାରା ସଂସାରକୁ ରକ୍ଷା କରିବାକୁ ଯାଇ ଦେବଙ୍କର ଦେବ ମହାଦେବ ସେଇ ବିଷକୁ ପାନ କରିଥିଲେ। ଆଉ ସେଇ ବିଷର ପ୍ରକୋପରେ ଜଳି ଉଠିଥିଲା ମହାଦେବଙ୍କର ଶରୀର। ଏହାକୁ ଦେଖି ସ୍ୱର୍ଗରେ ଥିବା ଦେବାଦେବୀମାନେ ମହାଦେବଙ୍କ ଉପରେ ଜଳାଭିଷେକ କରିଥିଲେ, ଯଦ୍ୱାରା ମହାଦେବଙ୍କର ଟିକେ ଉତ୍ତାପ ଶାନ୍ତ ହୋଇଥିଲା ଏବଂ ସେ ଟିକେ ସୁସ୍ଥ ଅନୁଭବ କରିଥିଲେ। ତ ସେଇ ଦିନଠାରୁ ମହାଦେବଙ୍କ ଉପରେ ଜଳାଭିଷେକର ପ୍ରଥା ରହିଆସିଛି। ଏହି ଶ୍ରାବଣ ମାସରେ ବହୁତ ସଂଖ୍ୟକ ଭକ୍ତମାନେ ମହାଦେବଙ୍କ ଉପରେ ଜଳାଭିଷେକ କରିଥାନ୍ତି। ତ ଆମ ଗ୍ରାମର କିଛି ପିଲା ଏହି ଶ୍ରାବଣ ମାସରେ ମହାଦେବଙ୍କ ଉପରେ ଜଳାଭିଷେକ କରିବା ଲାଗି ଭକ୍ତିର ସହିତ ବାହାରିଛନ୍ତି। ତ ସେଇ ଭିଡ଼ିଓଟିକୁ ଏଇ ବ୍ଲଗରେ ଆମେ କମ୍ପ୍ଲିଟଲି ଦେଖିବା।
ଚାଲ ଚାଲ ଏ।
ଏ ବସ ସବୁ ଛୁଆଙ୍କୁ ଭିତରେ ପୁରା।
ଟିକେ କୋଳରେ ଥୋଇକି ବସିବୁ ଟିକେ।
କିଏ କଣ ଗାଡ଼ି ଲିଲୁଆ ଦା, ଲିଲୁଆ ଗାଡ଼ି ଚଲାଉଛି।
ଏଇ ଆସିକି ଦବ, ସେ ଗାଡ଼ିରେ ଟିକେ ଦେଇଦବ।
ଦାମ ବ୍ୟାଗ, ଦାମ ତୁ ବ୍ୟାଗ ଆଣୁଛୁ।
ତୁ କ'ଣ କାଟୁ କାଟୁ ଖାଇସାରିଲୁଣୁ?
ନା ନା ନା, ଏଇ।
ଆରେ ହଁ କି ନା କହୁନୁ, ଯିବା ପାଇଁ ରେଡି ନା ନାଇଁ?
ରେଡି।
ପୁରା ରେଡି?
ରେଡି।
ଟୋକା ରେଡି?
ପୁରା ରେଡି।
ପୁରା ରେଡି।
ଆଜି ଆମେ ବାହାରି ଗଲୁ ବୋଲ ବମ୍ ମହାବିନାୟକ ପାଇଁ। ସାଙ୍ଗରେ ଅଛନ୍ତି ମୋ ଭାଇମାନେ ସବୁ। ଚାଲିଲୁ ପ୍ରଭୁଙ୍କ ନାଁ ନେଇ।
କୋଉଠୁ ବାହାରିଲ? କୋଉଠୁ ବାହାରିଲ?
ବାଲଚନ୍ଦ୍ରପୁର ନାନପୁର ମଠରୁ।
ମାନେ କେତେ କିଲୋମିଟର ତମେ ଚାଲିବ?
ଆମେ ଆପ୍ରୋକ୍ସିମେଟଲି 50 କିଲୋମିଟର ଭଳିଆ ଚାଲିବୁ।
ମାତ୍ର? ଓହୋ, ଆଉ ହଉ, ତଥାପି 50 ଚାଲିଲଣି, ତମ ହିସାବରେ ବହୁତ ଚାଲିଲଣି ନାଇଁ?
ଆଜ୍ଞା।
ହଁ, ଠିକ ଅଛି। ରାଜା ରେଡି? କେତେ ବାଟ ନବ?
ଏଠୁ 70-75 ଭିତରେ ହବ।
ଆଉ ତାମାନେ ଆପଣ ଆଗରେ ଅଛନ୍ତି। ଆଉ କେତେବେଳେ ଉଠିବ ଏଠୁ କେତେବେଳେ?
ଉଠେଇକି ଆସୁଛୁ ଆଉ ଥରେ। ଆମେ ଘଣ୍ଟାକୁ 12 କିଲୋମିଟର ଲେଖା ଚାଲିବୁ ଟାର୍ଗେଟ ରଖିଛୁ। ତ ସେଇ ହିସାବରେ ଆମେ ଭାବୁଛୁ 5ଟା ବେଳକୁ ଉଠିଲେ ବି ଆମେ ଟାଇମରେ ଯାଇ ପହଞ୍ଚି ରେଷ୍ଟ କରିପାରିବୁ।
ହଉ, ଦେଖାଯାଉ ସେଠି ଆମେ ତ ଯାଇକି ପହଞ୍ଚିବୁ ଆଗରୁ କିଏ ଆଗେ ପହଞ୍ଚୁଛି, କେମିତି ଅବସ୍ଥା, କାର କଣ୍ଡିସନ କଣ, ଟୋଟାଲ ସବୁ ଆଜି ରେକର୍ଡ କରାଯିବ।
ପଡେ ତମେ ପାଇଲଟିଂ କରିକି ପିଲାଙ୍କୁ ଟିକେ
ନିଶ୍ଚିତ ଭାବରେ, ସେଥିପାଇଁ ଆମେ ଆଗରୁ ରେଡି।
ପାଇଲଟିଂ କରି ପିଲାଙ୍କୁ ଟିକେ ଆଗେଇ ନବ।
ଖାସ୍ ଆପଣମାନଙ୍କ ପାଇଁ ଗୋଟେ ବାଇକ୍ ଆଇଛି, ଯିଏ ହତାଶ ହେଇଯିବ ମଝିରେ ସିଏ 108 କି କଲ୍ କରିବ।
ଜଣା ପଡୁଛନ୍ତି ସୂର୍ଯ୍ୟଦେବଙ୍କ ପ୍ରକୋପ ଦେଖି।
ତମ ବେଳା ଭଲ ଆଜି ଏ ଯୋଉ ଏଥର ଆସିନା, ଏ ଯୋଉ ଲୋକ ଆଉଛନ୍ତି ଆମେ ଚୁଙ୍ଗୁଡି ଭଳିଆ ଡେଉଁଛନ୍ତି ରାସ୍ତାରେ ଖରାରେ।
ଖରାରେ ଆମେ ସେଇଥିପାଇଁ ଆଗରୁ ସକାଳୁ ପଳେଇ ଆସି ଏଠି ବ୍ରେକ୍ ନେଇଛୁ, ବୁଝିବ ନା ଆଉ।
ଛାଇ ଭଳିଆ ରହିକି ସୂର୍ଯ୍ୟ ଯେମିତି ଖସିବେ ତାପରେ ଉଠିକି ଯିବ।
ପୁରା ରାତି ସାରା ଚାଲୁ।
ମୁଁ ବି ଟିକେ ନର୍ଭସ ଅଛି ଖରାକୁ ଦେଖି ଲାଗୁଛି, ଭାବୁଛି କୋଉଠି ଉଠେଇବି।
ଆମେ ଉଠେଇକି ଆଣି ସାରିଲୁଣି, ତମେ ଏତେ ଲେଟ୍ରେ କାହିଁ ଉଠେଇବ?
ଆମେ ଆପଣ ଗୋଟେ କାମ କରନ୍ତୁ, ମୋ ଭଳିଆ ସେଇଠି ଉଠେଇକି ଢାଳି ଦିଅ।
ଆଉ ମୁଁ ଭାବୁଛି ସେୟା କରିବା।
ତମେ ଶ୍ୱଶୁର ଘର କତୁରୁ ନେଇକି ଢାଳ।
ସେ ଝରଣାରେ ତ ଉଠେଇଦବା ଆଉ।
ଚଣ୍ଡୀ ମନ୍ଦିର ଉଠିବା, ଇଆଡ଼େ ପଳେଇବା।
ଚଣ୍ଡୀ ମନ୍ଦିର ସେଇଠି ବିନାୟକ ମନ୍ଦିର ତଳେ ଯୋଉଟା ଝରଣା ପାଣି ଅଛି।
ମାଧୁରୀ, ରୋଷେଇ ସରିଲାଣି? ସରିଲାଣି? କଣ ରୋଷେଇ ସରିଗଲାଣି?
ଚନ୍ଦୁ, କୁଆଡ଼େ ଯାଉଛୁ କୁଆଡ଼େ?
ଲିପନ, ଆଉ ଲିପନ ଡାଲମା ଆଣି ତାଙ୍କର ସାଲାଡରେ ସମସ୍ତଙ୍କର ଭାତ ସରିଲାଣି। କୋଉଟା ମାନେ ସାଲାଡରେ ଭାତ ସରିଲାଣି? ଓ, ସାଲାଡ ସରିଗଲା, ଏ ଡାଲମା ଆସିଗଲା। କଣ ହେଇଛି? କଣ ହେଇଛି? ନା ମା, ଛୁଆ କୋଉଠି ବଇଛନ୍ତି? କଣ ପାତ୍ରେ ହେଲାଣି ପନିର? ତାପରେ ପୋଟଳ ଛଣା ହବ ନାଇଁ?
ମାନେ ଆମେ ପଛ ବ୍ୟାଚରେ ବସିଲେ ନାଇଁ?
ଏପଟେ ଆମକୁ ଦେଖା ହଉନି, ଏପଟେ ଆଣ।
କୋଉ ପଟେ?
ଏଇ ଆଡୁ।
ମାନେ ପ୍ରଥମ ବ୍ୟାଚ୍ ଖାଇସାରିକି ଗଲା ପରେ ଆମେ ସେକେଣ୍ଡରେ ବସିଛୁ। ଟୁନା, ବୀର, ରାଜା, ମୁଁ, ବାଇନ, ସେପଟେ ଭୋଳୁ ଆଉ ନିଜେ ଶଙ୍କର। ଆଉ ଜୀବନ ଟିକେ ଆଳୁ ଦିଅ।
ଆଳୁ କଦଳୀ ନବନି?
କଦଳୀ ଦେଲୁ ଖାଲି, ସବୁ ଯାକ କଦଳୀ ଦେଇ।
ଭିଟାମିନ ଜିନିଷ ଖାଇବନି ଆଉ ଖାଇବ କିଏ?
ତମ ବାରି ତ କଦଳୀ ଫେମସ।
ଭୋଳୁ।
କଣ ଦଉନା?
ଟାକୁଳା ନା, ଆମ ଟାକୁଳା ନା, ଦୀର୍ଘ 10 ବର୍ଷ କାଳ।
କଣ କହୁଛୁ?
ସେପଟୁଆ ରେକର୍ଡ କର, ସେ ପିଲାଟା 3 ବାଜି ହେଲାଣି ବସିକି ଖାଉଛି।
ହଁ, ସେ ଖାଉ 3 ମାସ। ଟୋଟାଲି ବାଉଁକି ତ ଧରିକି ଜଣେ ବୁଡି ଯାଇଥାନ୍ତା। ଆମର ଆଉ ସବୁ କୁଆଡେ ଗଲେ?
ଆଉ ଜଣେ କିଏ ଗାଧଉନ?
ଏ ଟାକୁଲା ତାକୁ ଦେଇଦିଅ।
ଜଣେ ତ ବୁଡିବ, ସବୁ ଯାକ ବାଉଁକି ଧରିବ, ଏକାଥରେ ନେଇ ଥୋଇଦବ ସେଇଠି।
ଟାକୁଲାକୁ ଦିଅ, ଟାକୁଲା ତାକୁ ଦିଅ, ସେ ବୁଡି ଯାଇକି ଇଏ କରିଦଉ, ନେଇକି ଥୋଇ ଦିଆଯିବ ସେ ବାଉଁଶ ଦିହରେ। ବାଙ୍ଗୁ ଥୁଆ ହେଇଛି, ଜେଜେ ବାଙ୍ଗୁ ନେଇକି ଆସେ ନା, ବାଙ୍ଗୁ ଥୁଆ ହେଇଛି କା ବାଙ୍ଗୁ? ଯିଏ ଆଣିବ ଆଣିବ, ଆଉ କଣ ତମେ ଟାକୁଲା ତାକୁ ଦିଅ। ଟାକୁଲା ନେଇକି ସେଇଠି ଥୋଇଦବୁ। ସେ ଯୋଉ ବାଉଁଶ ବନ୍ଧା ହେଇଛି ଆମେ ଦେଖିଛୁ ତ? ହଁ, ସେ ଗୁଆ ଗଛରେ ପ୍ରଥମ ଆରମ୍ଭରୁ ସେ ଗେଟ୍ ଭିତରେ ପଶିଲା ବାଁ ପଟ ରସି ତ ତମେ ବୁଲିଲା ବେଳକୁ।
ପିଇସାଙ୍କୁ ପୁରା
ମାର୍ବଲ ଫାର୍ବଲ ପଡିଯାଇଛି ଘର, ଆଉ ପଇସା ବି ଦବାକୁ ପଡିବନି, ପିଇସା ତାର ପଇସା ଦେଇଦେଇଛି।
ମାନେ ପିଇସାଙ୍କୁ ପୁରା ଅଶେଷ ଅଶେଷ ଧନ୍ୟବାଦ।
ଇଏ କଣ ଡର ମାରୁଛି? କୁମ୍ଭୀର ଆଇଲା ନା କଣ? ପଳିଆ ପଳିଆ। ଏ ସାଇଡ ହେଇଯା, ସାଇଡ ହେଇଯା।
ଏ ଟାକୁଲା ବାଟ ଛାଡ।
ମୁନୁ, ତୁ ଆଗକୁ ଦେଲେ ମୁଁ ବେକରେ ପକେଇ ଦଉଛି ଆଉ।
ଟାକୁଲା ବାଟ ଛାଡ, ସେ ଯାଉ।
ମୁନୁ, ଗୋଟେ କାମ କର ମୁନୁ, ମୁଁ ମୋବାଇଲଟା ନେଇ ତୁ ଏଟା ବେକରେ ପକେଇ ଦେ।
ବୁବୁନୁ।
ବାଣିଟା।
ସେ ସବୁ ଯାକ ବୁଡେଇକି ତୁ ନେଇଯା।
ସେ ଯୋଉଟା କଣ ନଉଛୁ?
ଏଇଟା ନଡିଆ ଫଡିଆ ଧୋଇ ଆଣିବି ଏକାଥରେ। ନଡିଆ କଳସ ଜାଣିଛ ଆମର?
ସେ ବାଣିଟା ସେଟା ଥାଉ। ଏ ସେ ବାଣିଟା ଇଏଟା ନେଇ ବୁଡେଇ ଦେଲନି। ବୁବୁନୁ ସବୁ ମୋବାଇଲ ନେଇ ବ୍ୟାଗରେ ପୁରେଇ ଦେବି ଗଲାବେଳେ। ଯା ବାଥରୁମ୍ ତୋର ମୋବାଇଲ ଦରକାର ଅଛି, ଦେଖିବି।
ବୁବୁନ, ଯା ଯା, ଭିତରେ ଯା। କୋଉଠି ଗାଡିରେ ଥିଲା କି?
ଏ ଏ ତିନ୍ତିନି ତ ପିଠି, ଏ ପିଠି ତିନ୍ତିନି, ବୁଢୀ ଅଧା ବୁଢୀ ଯାଉଟେ ଯା। ଏଟା ଅଧା ବୁଢିଛି ତା ପିଠି ତିନ୍ତିନି।
ଦିନେଶ ବାବା, ଦିନେଶ ବାବା।
ଯୋଉ ଚିଲମ ବାବା ହେଇଛନ୍ତି।
ଭୋଲା ବାବା, ପାର୍ବତୀ ପତି, ଗଣେଶ ବାପା, ଗଣେଶ ବାପା, ଗଣେଶ ବାପା, କାର୍ତ୍ତିକ ବାପା, କାର୍ତ୍ତିକ ବାପା।
ବର୍ତ୍ତମାନ ମହାପ୍ରଭୁଙ୍କର ଆଳତି ସମୟ ହେଇଯାଇଛି, ଆଳତି ଆରମ୍ଭ ହେଇଛି। ତ ଚାଲନ୍ତୁ ଟିକେ ଆଳତି ଦେଖିନେବା। ତ ବର୍ତ୍ତମାନ ଆଜି ରାତିର ରହଣି ଯେଉଁଠି ହେବ ସେ ଜାଗାରେ ଅଲରେଡ଼ି ମୁଁ ଆସି ପହଞ୍ଚି ସାରିଛି। ଆଜି ରାତିଟା ଏଇଠି ରହିବାର ଅଛି, ରହିବା। ତ କାଲିର ଯାହା ଯାହା ସବୁ ଆକ୍ଟିଭିଟିଜ୍ ହେବ, ଯେମିତିକି ଆମେ ଯଦି ସବୁ ଠିକ୍ଠାକ୍ ହୁଏ ତ କାଲି ମହାବିନାୟକଙ୍କ ପାଖରେ ଭୋରୁ ଭୋରୁ ମେ ବି 7ଟା ପରେ, ଏତେ ଶୀଘ୍ର ଯିବାର ନାହିଁ, 7ଟା ପରେ ଯାଇକି ପହଞ୍ଚିବା। ପହଞ୍ଚିକି ଆଉ ପାଣି ଫାଣି ଟିକେ ଢାଳିବା। ସେ ଜିନିଷ ଗୁଡ଼ିକ ମଧ୍ୟ ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଏ ଟୁନା, ମାନେ ତମେ ବୋଲବମରେ ଆଇଛ ନା କୋଉଠିକି ଆଇଛ?
ଆମେ
ପିକନିକ।
ପିକନିକ ଆସୁଛୁ, ମାନେ ଜଇଁ ପୁଅ ଚର୍ଚ୍ଚା ପାଉଛୁ।
ମାନେ ମୁଁ ଯାଇଥିଲି ମନ୍ଦିର କତିକି, ସେଠି ଦେଖିଲି ମାନେ ଗାଡ଼ି ତଳେ ପାଲ ପକେଇ ସବୁ ଶୋଇଛନ୍ତି ବହୁତ ସାରା ଲୋକ।
ଆମର ଦେଖୁଛ ତ ଘର କେମିତି?
ତମେ ଆସିକି ଏଠି ଟାଇଲି ଘରେ ଏଠି ଚଣା ପ୍ରାୟ ଖାଇଲଣି, ତା ଦେହରେ ଫେରେ ଆହୁରି ପନିର ପୋଟଳ ବଇଛି।
ଆମର ଚାଲିଛି ଏଇଟା କି ପୁରୀ? ହ୍ୟାଲୋ, ହଁ।
ତ ବର୍ତ୍ତମାନ ଆମର ଜଳାଭିଷେକ ସରିଛି। ଆଉ ମହାପ୍ରଭୁଙ୍କୁ ତ କାଲି ବି ବୁଲେଇକି ଦେଖେଇଥିଲି ସନ୍ଧ୍ୟାବେଳେ, ଆଉ ଆଜି ବି ଦେଖେଇଲି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁନର୍ବାର ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ମାଇନ ହଁ ଟୁନା, କଷ୍ଟ ଲାଘବ ହଉ, ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ ହଉ।
ଶାନ୍ତିରେ କାମ ସରିଲା, ଏବେ ଆମେ ଆସିଲୁ।
ଏବେ ରାମବାବୁ ଆମକୁ ଯଦି ନେଇଯାଆନ୍ତେ ଆମେ ଖୁସି ହୁଅନ୍ତୁ।
ମୁଁ ଏଇନା ଉପରକୁ ଯିବି, ଜଷ୍ଟ ଉପରୁ 10 ମିନିଟ୍ ଭିତରେ।
ନା, ସମୟ ହେଇନି।